ତ ଆଜ୍ଞା ଦର୍ଶକ ବନ୍ଧୁ, ଆସ ଦୀପାବଳି, ଦୀପାବଳିର ବହୁତ ଶୁଭେଚ୍ଛା, ଶୁଭକାମନା। ଦୀପାବଳି ବା ଆସନ୍ତାକାଲି ଆପଣଙ୍କୁ ସୁଭଦ୍ରା ଟଙ୍କାଟି ମିଳିବାକୁ ଯାଉଛି। ତ ଆପଣମାନେ ତ ଜାଣିଥିବେ, 17 ସେପ୍ଟେମ୍ବରରେ ଯେଉଁ ପ୍ରଥମ କିସ୍ତିଟିକୁ ଦିଆଯାଇଥିଲା ପ୍ରଥମ ପର୍ଯ୍ୟାୟରେ, ସେମାନଙ୍କୁ ପ୍ରଥମେ ସେମାନେ କ'ଣ କରିଥିଲେ ନା, ଟ୍ରାଏଲ୍ ଉପରେ 1 ଟଙ୍କା ଦିଆଯାଇଥିଲା 15 ତାରିଖରୁ। ଯେଉଁମାନଙ୍କୁ ଅକ୍ଟୋବର 9 ତାରିଖରେ ପଇସାଟି ମିଳିଲା, ସେମାନେ ମାନେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟାକି ଆମେ କହିପାରିବା, କିଛି ଟ୍ରାଏଲ୍ ଭାବରେ କୌଣସି ଟଙ୍କାଟି ପଠାଯାଇନଥିଲା। ସିଧାସଳଖ ବ୍ୟାଙ୍କକୁ 5000 ଟଙ୍କାଟି କ୍ରେଡ଼ିଟ୍ ହେଇଥିଲା। ଠିକ୍ ସେହିପରି ଏବେ ବି ଯେଉଁ ପଇସାଟି ମିଳିବା ଯାଉଛି, ତ କିଛି ଜଣ ଭିଡ଼ିଓ କରିଦେଉଛନ୍ତି କି ହେଉଛି ଯେଉଁମାନଙ୍କୁ 1 ଟଙ୍କା ଯାଇନି ସେମାନଙ୍କୁ ମିଳିବନି କାଲି ସୁଭଦ୍ରା ଟଙ୍କା। ତ ଆପଣମାନେ ସେଥିରେ ଭୁଲ ଭୁଲ ଇନଫର୍ମେସନ୍ ପାଉଛନ୍ତି। ତ ସେମିତି କେଉଁ ବି କିଛି ବି ଏଥରକ ଟ୍ରାଏଲ୍ ରୂପରେ କିଛି ବି ଟଙ୍କା ଦିଆଯାଇନି। ସେସବୁ ଜିନିଷକୁ କାହା କଥାକୁ ବି ଭରସା କରନ୍ତୁନି ଯେପର୍ଯ୍ୟନ୍ତ ନିଜକୁ ନ ଆସିଛି। ଆଉ ରହିଲା କାଲି କେତେବେଳେ ଆଉ କେତେବେଳଟି ଟଙ୍କା ମିଳିବ। ଯଦି ଆମେ ପୂର୍ବ ସ୍ଥିତିକୁ ଲକ୍ଷ୍ୟ କରିବା, ତାହେଲେ ଦିନ 12ଟା ପୂର୍ବରୁ ସରକାର ସବୁ ସୁଭଦ୍ରାମାନଙ୍କୁ ଟଙ୍କା ଦେବା ଷ୍ଟାର୍ଟ କରିଦିଅନ୍ତି। ତ କିଛି ଜଣକୁ ଆପଣ ସେମାନେ 12ଟା ପୂର୍ବରୁ ଦେବା ଛାଡ଼ନ୍ତି, କିନ୍ତୁ କିଛି ଜଣଙ୍କୁ ଦେଖିଥିବେ ଆପଣ 8:30ରୁ ପଇସା ଆସିଯାଇଥିଲା, କିଛି ଜଣଙ୍କୁ ସନ୍ଧ୍ୟାବେଳେ ପଇସା ଆସିଲା, କିଛି ଦିନକୁ ତା ପରଦିନ ବି କ୍ରେଡ଼ିଟ୍ ପଇସାଟି କ୍ରେଡ଼ିଟ୍ ହେଲା। ସେମାନେ କ'ଣ ଏମିତି ମାନେ ଗୋଟେ ଗୋଟେ ଥର ପଇସା ଦେଉଥିବେ? ନାହିଁ, ସେମାନେ ଏକାଥରକେ ସିଲେକ୍ଟ କରିଦେଉଥିବେ ସୁଭଦ୍ରା କେତେ ଜଣଙ୍କୁ ଦେବାର ଅଛି, ତ ସେଣ୍ଡ ବଟନ୍ରେ କ୍ଲିକ୍ କରିଦେଉଥିବେ, ସେତିକିରେ ପଇସା ଆପଣଙ୍କୁ କ୍ରେଡ଼ିଟ୍ ହେଉଥିବ। ତ ପଇସାଟି ଶୋ କରିବାରେ, ମାନେ ମେସେଜଟି ଆସିବାରେ କାହିଁକି ଏତେ ସାରା ପ୍ରୋବ୍ଲେମ୍ ହେଉଛି, ସେଇଟାର ଏବେ ଉତ୍ତରଟି ଦେଉଛି ମୁଁ। ସେଇଟାର ମେନ୍ ଉତ୍ତର ହେଉଛି ବ୍ୟାଙ୍କ କେଉଁ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଯେତେ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଥିବ, ସେତେ ଜଲ୍ଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି କ୍ରେଡ଼ିଟ୍ ହେଇଯିବ। ଠିକ୍ ମୁଁ କହିବି, କିଛିଟା ବ୍ୟାଙ୍କ ଅଛନ୍ତି ତାଙ୍କର ସର୍ଭିସ୍ ବହୁତ ଭଲ ଅଛି ଏ ସୁଭଦ୍ରା ଯୋଜନା ପାଇଁ। ଆଉ କିଛିରେ ମୁଁ କହିପାରିବିନି, କିନ୍ତୁ ଏଇ ସୁଭଦ୍ରା ପାଇଁ ତାଙ୍କର ପଇସାଟି ବହୁତ ଜଲ୍ଦି ଆସିଯାଇଛି। ସେମିତି ଦେଖିବାକୁ ଗଲେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ସେ ବ୍ୟାଙ୍କଟି ବହୁତ ଆଗ ଦେଖେଇଛି ଯେ ପଇସାଟି ଫାଷ୍ଟ ପଳେଇ ଆସିଛି ଆକାଉଣ୍ଟକୁ, ସେଇଟା ଦେଖେଇଛି। ଆଉ କିଛିଟା ବ୍ୟାଙ୍କ ଯେମିତିକି ୟୁକୋ ବ୍ୟାଙ୍କ ହେଲା, ବରୋଦା ବ୍ୟାଙ୍କ ହେଲା, HDFC bank ହେଲା, ତ ଏମାନେ ବି ବହୁତ ଜଲ୍ଦି ସର୍ଭିସ୍ ପ୍ରୋଭାଇଡ଼ କରିଛନ୍ତି। କିନ୍ତୁ SBIର ଟିକେ ଏଥର ଲେଟ୍ ହେଇଛି। SBI ସବୁଠାରୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରେ, କିନ୍ତୁ ଏଇଥରକ ସୁଭଦ୍ରା ଯୋଜନାରେ ମୋତେ ଲାଗୁଛି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପଇସାଟି ଶୋ କରିବାରେ ଟିକେ ଟାଇମ୍ ନେଉଛି। ତ ସେଥିରେ ଚିନ୍ତା କରିବାର ଟେନସନ୍ ନାହିଁ। ଆଉ ଯେଉଁମାନଙ୍କର ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଇଟା ସେ ଗୋଟେ ବ୍ୟାଙ୍କ ଯେଉଁଟାକି ବହୁତ ଡିଲେ ହୁଏ ପଇସାଟି ଆସିବାଟି, ତ ସେଇସବୁରେ ଧ୍ୟାନ ରଖିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ମେସେଜଟି ଆସୁନି, କିଛି ଜଣ ବ୍ୟାଙ୍କ କ'ଣ ପଇସା ଆସିଯାଏ କିନ୍ତୁ ମେସେଜଟି ଆସିନଥାଏ, ତ ଆପଣ କାମ କରିପାରିବେ, କାଲି ଦିନ 12ଟା ପରେ ଆପଣଙ୍କ ବ୍ୟାଙ୍କକୁ ଯାଇ ଚେକ୍ କରିପାରିବେ, କିମ୍ବା ଆପଣଙ୍କର ଯଦି ସ୍ମାର୍ଟ ପେମେଣ୍ଟ ଅଛି, ଯେମିତିକି ଆମର ଫୋନ୍ପେ, ପେଟିଏମ୍, ସେଥିରେ ବି ଆପଣ ବାଲାନ୍ସ ଚେକ୍ କରିପାରିବେ। ଯଦି ପଇସାଟି କ୍ରେଡ଼ିଟ୍ ହେଇଥିବ ଆପଣ ଜାଣିପାରିବେ ସେଥିରେ। ଆଉ କାଲି ବହୁତ ବଡ଼ ଖୁସିର ଖବର କାଲି ପାଇଁ। ଆଉ ଏଇସବୁ ବ୍ୟାଙ୍କ ଆପଣଙ୍କୁ ବହୁତ ଜଲ୍ଦି ପଇସାଟି ସେଣ୍ଡ କରିଦେବେ। ସବୁଠୁ ଲେଟ୍ କରିଛି ଏଥର ଦେଖିବାକୁ ଗଲେ SBI ଟିକେ ଟିକେ ଲେଟ୍ କରିଛି, ଆଉ କାନାଡ଼ା ବ୍ୟାଙ୍କ ଟିକେ ଟିକେ ଲେଟ୍ କରିଛି। ଆଉ ଦେଖନ୍ତୁ, ଆପଣଙ୍କୁ ପଇସା ଆସିଯିବ କାଲି। ଆଉ ବି କିଛି ନୂଆ ଅପଡ଼େଟ୍ ଆସିଛି, ମୁଁ କହିବି ଆଉ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓଟି ଲମ୍ବା ହେଇଯିବ ନହେଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।